ଆମର ଏଠାରେ 25 ବର୍ଷ ହେଲାଣି ଏଇଭଳିଆ ସରସ୍ବତୀପୂଜା, ଗଣେଶ ପୂଜା ଚାଲିଛି ଆମର। ଆମର ବଡ଼ ପିଲା କରୁଥିଲେ, ତାପରେ ଆମେ, ତାପରେ ଆମର ଛୋଟ ପିଲାମାନେ କରୁଛନ୍ତି ଏଠି।
କ'ଣ ରହିଛି ଯେମିତି ସରସ୍ୱତୀ ମାଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ କେତେ ଲୋକ ଭକ୍ତମାନେ ଏଇଠି ଆସୁଛନ୍ତି, ସାମିଲ ହେଉଛନ୍ତି?
ଏଠି ଭକ୍ତମାନେ ଇଏ ବର୍ତ୍ତମାନ ଆମର 7 ଦିନ ଚାଲିବ। ଆମର 9 ନମ୍ବର ସାରା ସବୁଦିନ ଲୋକ ଗହଳି। ଆମର କାଲିଠୁ ବି ଫଙ୍କସନ୍ କାଲିଠୁ ଆରମ୍ଭ ହେବ। ଏଇଭଳିଆ 4-5 ଦିନ ପୁରା ଗହଳି ହୁଏ। ଯାହା ଏଇଟା ଗୋଟେ ରୀତିମତ ଆମର ବର୍ଷ ସାରା ଚାଲି ରହିଛି ଏଠି ଟୋଟାଲ।
ଏ ତ 25 ବର୍ଷ ହେଲା ପୂଜା ହେଲାଣି। ମୁଁ ବି ବହୁତ 5-7 ବର୍ଷ ହେଲା ଏଠି ପୂଜା କଲାଣି। ପ୍ରଥମେ କଳସ ଅଧିବାସ ହୁଏ, ତାପରେ ସୂର୍ଯ୍ୟ ପୂଜା ହୁଏ ମାଙ୍କର, ଜଗ ଯାହା ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଏ, ଭଗବତୀଙ୍କୁ ପୂଜା କରାଯାଏ। ହୋମ ପ୍ରତ୍ୟେକ ସନ୍ଧ୍ୟାବେଳେ ହୋମ କରାଯାଏ। ବିଭିନ୍ନ ବହୁତ ଲୋକ ବି ଆସନ୍ତି, ଛୋଟ ଛୋଟ ପିଲାମାନେ ଖଡ଼ି ଛୁଇଁବା ପାଇଁ ବି ଆସନ୍ତି। ଏଭଳି ମାର ଚାଲିଛି ଆସ।
ଆମର ଏଠି ମେମ୍ବର ଅଛନ୍ତି 50ରୁ 60 ଭିତରେ ଅଛନ୍ତି।
କେମିତି ପୂଜାଟା ହେଉଛି?
ଗଣେଶ ପୂଜା ବି କରାଯାଏ। ଆଜି 25 ବର୍ଷ ହେଲାଣି। ମାଆଙ୍କର ବି 25 ବର୍ଷ ପାଖାପାଖି ଚାଲିଲାଣି, ପ୍ରତ୍ୟେକ ବର୍ଷ ହୁଏ। ଆଉ ମାଆଙ୍କର ଆଶୀର୍ବାଦରୁ ଆମେ ପୂର୍ବ ଅପେକ୍ଷା ଏବେ ବହୁତ ଆଗକୁ ଆଗକୁ ଆମେ ସବୁ ତୋରଣଠୁ ଆରମ୍ଭ କରି ସବୁ ଆମର କ୍ଲବ୍ ମେମ୍ବରମାନଙ୍କର ସମସ୍ତଙ୍କ ସାହାଯ୍ୟ ଅନୁଭୂତି। ଆଉ ଆଜିକି 5 ଦିନ ହେଲାଣି ଆମର ପୁରା ଲାଗିଛି, ଆ ଭିତରେ ଲାଗିକି ଆଜି ଏଇ ଜାଗାକୁ ଆମେ ପହଞ୍ଚି ପାରୁଛୁ।
ମାଙ୍କର ମୃଣ୍ମୟ ମୂର୍ତ୍ତି ଆଉ ତୋରଣ କୋଉଥିରେ ସବୁ ତିଆରି?
ସେଟା ଗୋଟେ ହେଇଛି ଆମର ଜଣେ ଆମର ଚାନ୍ଦିରେ ମେଢ଼ଟା ଚାନ୍ଦିରେ ଦିଆହେଇଛି, ତାଙ୍କର ମୁକୁଟଟା କରାହେଇଛି ଚାନ୍ଦିର ମୁକୁଟଟା। ଆଉ ମାଆଙ୍କର ତୋରଣଟା ପୁରା କରତ ମୁଣ୍ଡରେ ହେଇଛି ଆଉ ବାଉଁଶ କାଠି ବି।
ସରସ୍ୱତୀ ସରସ୍ୱତୀ ବାଜିନୀ ବାଜିନୀବତେ ଯଜ୍ଞବସୁ ଜୟମ୍ବସୋ ସ୍ୱାହା ସରସ୍ୱତୀ। ଓಂ ପାବକାନା ସରସ୍ୱତେः ବାଜିନି ବାଜିନୀବତେः ଯଜ୍ଞବସୋ ଜୟମ୍ବସୋ ସ୍ୱାହା ସରସ୍ୱତୀ ପାବକାନା ସରସ୍ୱତୀ।